Hello guys, welcome to my back to YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ଦେଇର ଦେହ ଖରାପ, ତେଣୁକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଏବେ ସେ କିପରି ଅବସ୍ଥାରେ ଅଛି, ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଗାଇଜ୍ ଦେଖିବା। ଆମେ ଏବେ ଯାଇଛୁ ଦୋକାନ କିଛି କିଣାକିଣି କରିବା ପାଇଁ। ଚାଲନ୍ତୁ, ଏବେ ପିଛାରେ ଆସିଛି। ଗାଇଜ୍ ଦେଖନ୍ତୁ, ଆମେ ଏବେ ଦୋକାନ ପାଖାପାଖି ହେଇଗଲୁଣି, ବାସ୍ ଅଳ୍ପ ବାଟ। ଚାଲନ୍ତୁ ଯିବା।
ଯେହେତୁ ମୋ ଦେହ ଭଲ ନାହିଁ, ସେ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଛି। ଏପଟେ ବାବୁନ ଆସିଛି, ଇଏ ଆମର ବାପୁ ଚାଲିଛି ପୁରା ମାମିଙ୍କର କରିଦେନି। ବାବୁ ହାଏ ହାଏ କରିଦେନି। ବାବୁ ଟାଟା ଟାଟା ଟାଟା। ଗାଇସ୍, ଯେହେତୁ ମୋ ଦେହଟା ଆଜି ଟିକେ ଭଲ ଲାଗୁନି, ତ ସେଥିପାଇଁ ଭିଡ଼ିଓଟିକୁ ଆଜି ଝିଅ ଷ୍ଟାର୍ଟ କରିଛି। ଯଦି ବି କିଛି ବି ଭୁଲ ହେଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଆମେ ସୁଧାରିବା ପାଇଁ ତାକୁ ଚେଷ୍ଟା କରିବୁ।
ଏବେ ଆମେ ଯାଉଛୁ।
ଯାଉଛୁ, ଭଲ ଲାଗୁନି ଘରେ ବସି ବସି, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଦୋକାନ ଯାଇଥିଲୁ, କିନ୍ତୁ ଦୋକାନରେ ତାଙ୍କର କେହି ନାହାନ୍ତି, ତ ପଳେଇ ଆସିଲୁ। ସେପଟେ ବାବୁ ଆଉ ବାପୁ ଯାଉଛନ୍ତି ଚାଲି ଚାଲିକି।
ଚାଲନ୍ତୁ ଦେଖିବା।
ଆମେ ଯାଉଛୁ ସେଠି ବୁଲାବୁଲି କରିକି ଆସିବୁ ଆଉ।
ଆମର ଏଇ ଯେଉଁ ଆମ ଗାଁ ଗହଳିରେ ସବୁ କେମିତି ଆମେ ବର୍ଷା ପାଗରେ ନା ବଢ଼ିଆ ଥଣ୍ଡା ଥଣ୍ଡା ପବନ।
ଗୋଟେ ଛୁଆ ଅଛନ୍ତି ଆଉ ଆମେ ଘରକୁ ପଳେଇ ଆସିଲୁ। ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ପଳେଇବୁ। ଭଲ ଲାଗୁନି, ଯାଇ ଟିକେ ଶୋଇବି, ମୋତେ ଭଲ ଲାଗୁନି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବୁବେଳେ ମୋ ସହିତ ଏମିତି ରହିଥାନ୍ତୁ। ସବୁ ଗାଇସ୍, ବୁଲିତେ ଆସିଥିଲୁ, ସବୁ ଆସୁଛନ୍ତି, ଘରକୁ ଯିବୁ। ସେପଟେ ସେ ଖୁଡ଼ି ଜଣେ ହେବେ, ଆଉ ଏପଟେ ଝିଅ, ମୋ ପୁଅ। ଆଉ ସେପଟେ ଦେଖନ୍ତୁ ଗାଇସ୍, ଜେଜେ ଜେଜେମା ଯାଉଛନ୍ତି। ଆଉ ସେପଟେ ମୋ ଜେଜେ ଗଲେ ଜଣେ, ଜେଜେଙ୍କ ଭାଇଙ୍କ ସ୍ତ୍ରୀ ମରିଯାଇଛନ୍ତି ଆଜି। ସେପଟେ ତାଙ୍କର ଭାଇ ଘରେ ଏଇଠି ଅଛନ୍ତି, ଆମ ସେପଟ ଗାଁରେ ଅଛନ୍ତି, ଗଲେ ଏବେ ଖବର ପାଇଲୁ ଯେହେତୁ ଗଲେ।
କମେଣ୍ଟ କର, ଆଉ ଗୋଟେ କଥା, ସବୁବେଳେ ଆମ ସହିତ ଯୋଡ଼ି ହେଇଥାନ୍ତୁ।
କମେଣ୍ଟ କର।
ସେ ଜାମୁକୋଳି ଖାଇକି ଆଇଲା, ଦେଖୁଛି, ଦେଖନ୍ତୁ ଆମେ ଜାମୁକୋଳି ଖାଇକି ଆଇଲୁ। ଜାମୁକୋଳି ଖାଇକି ଆଇଲୁ, ଆମ ନିଦିଟା ଆଣିଲୁନି ଆଉ।
ନାହାନ୍ତି।
ନାହାନ୍ତି।
ତାକୁ ଗୋଟେ ବିଜୁଳି ବଡ଼ଟେ ବାଟିଛି।
ହୁଁ। ବୁଲି ତ ଘରକୁ ଯାଉଛୁ। ଘରେ ଯାଇ ଦେଖିବା ମା କ'ଣ କରୁଛି। ଆପଣମାନଙ୍କୁ ଦେଖାଉଛି ମୋ ମା କ'ଣ କରୁଛି। ସେ ଘର ପାଖାପାଖି ପହଞ୍ଚିଗଲୁ। ସେଠି ଜେଜେମା ଆଉ ମା ସେଇଠି ଛିଡ଼ା ହେଇଛନ୍ତି, ଆଉ ଦେଇ ଜଣେ ସେଇଠି ଛିଡ଼ା ହେଇକି କଥା ହେଉଛନ୍ତି। ମୋତେ ଭଲ ଲାଗିଲାନି ଯେହେତୁ ମୁଁ ପଳେଇ ଆସିଲି ଘରକୁ। ଘରକୁ ଯାଉଛି, ସମସ୍ତେ ଏଠି ଅଛନ୍ତି। ଦେହଟା ଆଜି ଭଲ ଲାଗୁନି, ଘରକୁ ଯାଉଛି। ପୁରା କାଦୁଅ ମାଟି ତ ପଡ଼ୁଛି, କାଦୁଅ ହେଇକି ପୁରା ଯାହା ହେଇଛି। ଗାଇସ୍, ଆମ ଟିଆ ଖାଉଛନ୍ତି ସବୁ ବିଜୁଳି, ଦେଖ କେମିତି। ଇଏ ଗୋଟେ, ଇଏ ଗୋଟେ ଖାଉଛନ୍ତି। ଟି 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 ଟି, ଖୁମ୍ପିଆର ଏକ୍ସପର୍ଟ ବିଦୁଡ଼ି ଖାଉଛନ୍ତି। ଗଛଟା ଲଗେଇଥିଲି ମୁଁ, ଗଛଟା ଲଗେଇଥିଲି ମୋ ମାମୁଁ ଘରଠୁ ଆଣିକି। ଏଟା ଲଗେଇଥିଲି, ଏଇ ଯେଉଁ ଫୁଲ ଫୁଟୁଛି ମେଞ୍ଚେ, ଏଇଠି ଗୋଟେ ଲଗେଇଥିଲି। ତୁରୁଣ ତୁରୁଣ ସିଏ ଖାଇବ। ମୋ ମା ସିଏ ମୋ ମା।
ମା ସେପଟେ ଗଲା ମାଛ ଭାଜିବାକୁ। ଗରିବ ଲୋକ ଯେହେତୁ ଦେଖିପାରୁଥିବେ, ଆଉ ମୋର ଗରିବ ଲୋକ ମାଛ ଭାଜୁଛି, ବସିଛି। ଟାଟା କରିଦଉଛି ବାବୁ, ଟାଟା। ମୋବାଇଲ ଦେମି। ଖୋଲିମି। ବାପା ଆଗରୁ ପଟେ ବାହାରିଗଲେ ଯିବା ପାଇଁ, କିଛି ମାର୍କେଟରୁ କିଛି ସଉଦା ଆଣିବାର ଥିଲା, ତ ସେଥିପାଇଁ ବାହାରିଗଲେ, ଯିବେ, ଯାଉଛନ୍ତି। ମୁଁ ଶୋଇଥିଲି, ଏବେ ଟିକେ ଉଠି ପଡ଼ିଲି। ସନ୍ଧ୍ୟା ଦିଆଯିବ ଯେହେତୁ ଉଠି ପଡ଼ିଲି। ଶୋଇଥିଲି, ଭଲ ଲାଗୁନି ତ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ସବୁବେଳେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।